ବଳରାମ ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆଜି ଆମେ ଜ୍ୟାମିତି ବହିର ଅନୁଶୀଳନୀ 1D ର 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖ, ଏଇଠି କ'ଣ ଅଛି ନା, ଏଇ ପାର୍ଶ୍ୱସ୍ଥ ଚିତ୍ରରେ ଏଇଟା ହେଉଛି କ୍ୟୁ ହେଲା, କ୍ୟୁ ଏମ୍ ଦିଆହେଇଛି 12 ସେଣ୍ଟିମିଟର, ପି ଏମ୍ ହେଲା 6 ସେଣ୍ଟିମିଟର ହେଲେ ପି ଆର୍ କେତେ? ଦେଖ, ଏଇଠି ଗୋଟେ କଥା ପିଲାମାନେ, କ୍ୟୁ ଏମ୍ ହେଲା କେତେ? କ୍ୟୁ ଏମ୍ ହେଲା 12, ପି ଏମ୍ ହେଲା 6 ହେଲା, ପି ଆର୍ କେତେ କାଢ଼ିବା ପାଇଁ କହିଛି। ଦେଖ, 12ର ସ୍କୋୟାର କେତେ? ଆମର ଫର୍ମୁଲା ହେଉଛି QM square is equal to PM into MR, ଏଇଟା ଆର୍ ଅଛି ହେଲା। ତାହେଲେ କ୍ୟୁ ଏମ୍ର ସ୍କୋୟାର ମାନେ କେତେ? 144 is equal to PM ମାନେ କେତେ? 6। 6ରେ କେତେ ଗୁଣନ କଲେ 144 ହେବ? ତାମାନେ 24 ଗୁଣନ କଲେ 24 144। ତାହେଲେ ଏଇ ପୁରାଟା କେତେ ହେଉଛି? ସରି, ଭୁଲ କହିଲି। PM into MR। ତାହେଲେ ଏଇ ଯେଉଁ ଏମ୍ରୁ ଆର୍ଟା କେତେ ହେଇଥିବ? ଏମ୍ରୁ ଆର୍ ହେଇଥିବ 24, 24 144। ତାହେଲେ ଏଇଟା 24 ହେଲେ ଏଇଟା ହେଲା 6, ତାହେଲେ ପୁରାଟା କେତେ? ପି ଆର୍ କେତେ ନା 24 ପ୍ଲସ୍ 6 ସମାନ ହେଲା 30 ହେଲା। ଆଉ ଥରେ ଦେଖ, କ୍ୟୁ ଏମ୍ ଦିଆହେଇଛି 12, ପି ଏମ୍ ଦିଆହେଇଛି 6, ତାହେଲେ 12ର ସ୍କୋୟାର ହେଲା 144, 24 144, ତାହେଲେ ଏଇଟା ହେଇଥିବ 24, ତାହେଲେ ପୁରାଟା କେତେ ହେଇଥିବ? 24 ପ୍ଲସ୍ 6 ସମାନ ହେଲା 30। ଅତଏବ PR is equal to 30 centimetre. ଦେଖ ପିଲାମାନେ, ଏଇ ଯେଉଁ 24 144, ଗୋଟେ ହେଲା 2400 144 ମନେ ରଖିବ, ଆଉ ଗୋଟେ ହେଲା 16 ନୂଆ 144। ଏଇ ଦୁଇଟା ଯାକ ବହୁତ ଦରକାର ହେବ ଆମର ବୃତ୍ତରେ, ଆଉ ଏଇଠି ମଧ୍ୟ ଅଛି, ଏବଂ ଆମର ହେଉଛି ତ୍ରିକୋଣମିତିରେ ମଧ୍ୟ ପାର୍ଟିକୁଲାର ଏଇ ସଂଖ୍ୟା ଗୁଡ଼ାକ ଦରକାର ଅଛି ହେଲା। ତେଣୁ ଏବେରୁ ମନେ ରଖିଥାଅ। ତାପରେ ଦେଖ ପିଲାମାନେ, ଏଇଠି ବି ସେଇଭଳିଆ ଦେଖ, ପାର୍ଶ୍ୱସ୍ଥ ଚିତ୍ର କିଛି ପି କ୍ୟୁ ହେଲା 6, ପି ଏମ୍ ହେଲା 3, ହେଲେ ପି ଆର୍ କେତେ? ଦେଖ, ଏଠି ସେଇଭଳିଆ 636, 36 is equal to PM into ଏଇଟା, ତାହେଲେ ପୁରାଟା କେତେ ହେଲେ? 12 ହେଲେ ସିନା 12 ତିରି 36 ହେବ, ପୁରାଟା 12, ଅର୍ଥାତ୍ ପି ଆର୍ ହେଉଛି 12, 12 ତିରି 36, 6 36 ହେଲା। ତାପରେ ଦେଖ ପିଲାମାନେ, ଯିବା ଆମେ ଥାର୍ଡ଼ ବିଟ୍କୁ। ଥାର୍ଡ଼ ବିଟ୍ରେ କ'ଣ ଅଛି? ସେଇଭଳିଆ ଦେଖ, କ୍ୟୁ ଆର୍ 12, କ୍ୟୁରୁ ଆର୍ ହେଲା 12, ଏମ୍ରୁ ଆର୍ ହେଲା 9, ପି ଏମ୍ କେତେ କାଢ଼ିବା ପାଇଁ କହିଛି। ଏଇଟା ଦେଖ, ଏଠି ବି ସେଇଭଳିଆ 12ର ସ୍କୋୟାର is equal to ଏଇଟା 9 ଅଛି, ଏଇଟା ଇଣ୍ଟୁ ପୁରାଟା, ତାହେଲେ ପୁରାଟା କେତେ? 16 9 144, ତାହେଲେ ପୁରାଟା ହେଲା 16, ଅର୍ଥାତ୍ 16 ନୂଆ 144। ଏଇଟା ଯଦି 16 ହେବ, ଏଇଟା ହେଉଛି 9, ତାହେଲେ 16 ନୂଆ କେତେ ହେଲା? 144 ହେଉଛି। 12ର square is equal to RM by MR into PR, ତାହେଲେ 144 ଠିକ୍ ହେଉଛି। ତ ଏଇ ପୁରାଟା ଯଦି 116 ହେଲା, ଏଇଠୁ ଏତିକଟା ହେଲା 9, ତାପରେ ତାହେଲେ ପିରୁ ଏମ୍ କେତେ ହେବ? 9 7 16, ତାମାନେ 7 ହେବ। ଏଥିରେ ଦେଖ, ଏଇଟା ହେଲା 12, ଏଇଟା ହେଲା 9, 12 ସ୍କୋୟାର ହେଲା 144, 16 9 144, ତାହେଲେ ପୁରାଟା ହେଉଛି 16। ଏଇଠୁ ଏତିକଟା ଯେହେତୁ 9 ଅଛି, ଏଇଠୁ ଏତିକଟା ହେଲା 16ରୁ 9 ଗଲେ 7, ଅର୍ଥାତ୍ PM is equal to 7। Very simple ହେଲା। ପି ଏମ୍ କାଢ଼ିବାକୁ କହିଛି, PM is equal to 7 centimetre. ତାପରେ ଦେଖ, ଆମେ ଯିବା ଆଇଭି ପ୍ରଶ୍ନକୁ। ଆଇଭି କ'ଣ ଅଛି ନା ପି କ୍ୟୁ ହେଲା 12, ଏଇଟା ହେଲା 12, ଆର୍ ଏମ୍ ହେଲା 7, ଆର୍ ରୁ ଏମ୍ ହେଲା 7, ହେଲେ ପି ଏମ୍ କେତେ? ଏଇଠି ପୁଣି ଆଉ ଥରେ ପିଲାମାନଙ୍କୁ ସେଇ କଥା କହୁଛି, ଆମର 12ର ସ୍କୋୟାର କେତେ? 144। ଆମେ ଜାଣିଛେ ଏଇଟା is equal to ଏଇଟା ଇଣ୍ଟୁ ଏଇଟା, ତାହେଲେ 144 is equal to 16 ନୂଆ 144। ଏଇଟା ଯଦି 7 ଅଛି, ତାହେଲେ ଏଇଠି ଆମେ ଯଦି 9 ବସାଇଦେବା, ଦେଖ 9 7 କେତେ ହେଲା? 16 ନୂଆ 144 ହେଲା। 16 ଇଣ୍ଟୁ 9 ସମାନ 144। ତାହେଲେ ଏଇଟା ହେଲା 9, ପୁରାଟା ହେଲା କେତେ? 16। ବାସ୍, ଭେରି ସିମ୍ପଲ୍। 16 ନୂଆ 144, ଏଇଟା ହେଲା 9, ପୁରାଟା ହେଲା 16। RM ହେଲା 7 ହେଲା, ଭେରି ସିମ୍ପଲ୍। ତାପରେ ଦେଖ ପିଲାମାନେ, ଭି ନମ୍ବରକୁ ଯିବା। ଭି ନମ୍ବରରେ ହେଉଛି କ'ଣ ଅଛି ଦେଖ, PQ ହେଲା 8, QR ହେଲା 15। 8 15 ହେଲେ ଏଇ ପୁରାଟା କେତେ? 17। ଏଇଠି ତୁମେ ଗୋଟେ ମନେ ରଖିବ, ଯେମିତି 3 4 5 ପିଥାଗୋରସ ଭିତରେ 6 8 10 5 12 13, ସେଇଭଳିଆ 8 15 17, ଅର୍ଥାତ୍ 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର ହେଲା। ଏଇଟା ହେଲା 8, ଏଇଟା ହେଲା 15। 8ର ସ୍କୋୟାର ପ୍ଲସ୍ 15ର ସ୍କୋୟାର is equal to 17ର square. ତେଣୁ ଏଠି ଯେହେତୁ ଏଇଟା ସମକୋଣୀ ତ୍ରିଭୁଜ ଅଛି ହେଲା, ଭୂମିର ବର୍ଗ ଯୁକ୍ତ ଉଚ୍ଚତାର ବର୍ଗ ସମାନ କର୍ଣ୍ଣର ବର୍ଗ। ତାହେଲେ ଆମର ଏଇଠି କ'ଣ ଅଛି ଦେଖ, PQ ଦିଆହେଇଛି 8, ଏଇଟା ଦେଇଛି 15, ତାହେଲେ ଏଇଟା ହେଲା 17। ହେଲେ QM ଆଉ MR ନିର୍ଣ୍ଣୟ କର ହେଲା। ତାହେଲେ ଏଇଠି କରିପାରିବା ଦେଖ, 8ର ସ୍କୋୟାର କେତେ? ଏଇଟାର ସ୍କୋୟାର is equal to ଏଇଟା ଇଣ୍ଟୁ ପୁରାଟା, ତାହେଲେ 8ର ସ୍କୋୟାର କେତେ? 64 is equal to PM into 17। ତାହେଲେ PM is equal to କେତେ ହେଲା? 64 ବାଇ 17 ହେଲା। PM is equal to 64 by 17। ଆମକୁ MR କାଢ଼ିବା ପାଇଁ କହିଛି, ତାହେଲେ ଦେଖ MR କେତେ ହେବ ନା 15 ସ୍କୋୟାର ହେଲା 225 is equal to MR into 17। ତାହେଲେ MR is equal to କେତେ ହେବ ନା 225 ବାଇ 17 ହେଲା। ସେଇଭଳି ଦେଖ, ତାହେଲେ ଆମେ PM ଏଇଠୁ କାଢ଼ିପାରିବା। ଦେଖ ଏ ପୁରାଟା କେତେ ଥିଲା? 17। 17ରୁ ଆମେ ଏଇଟା ପାଇଗଲେ, MR କେତେ ପାଇଲେ? 225 ବାଇ 17। ତାହେଲେ ଏଇଟା କେତେ ହେଲା? 17 17 କେତେ ହେଲା? 289 ମାଇନସ୍ 225 ବାଇ 17 is equal to ତୁମର କେତେ ହେଲା? PMଟା ହେଲା। ତାହେଲେ PM is equal to କେତେ ହେଲା? ଏଇଟା ବିୟୋଗ କଲେ କେତେ? 9ରୁ 5 ଗଲେ 4, ଏତେ ଏଥିରେ 8 2 ଗଲେ 6, 64 ବାଇ 17 ହେଲା। PM ପାଇଗଲେ, PM ପାଇଗଲେ 64 ବାଇ 17। ଏଇଟା ହେଉଛି ତୁମର 225 ବାଇ 17। ଠିକ୍ ଅଛି। ତାପରେ QM square is equal to କେତେ? ଏଇଟା ଦେଖ, ଏଇଟା QMର ତୁମର QM square is how much? PM into MR। ତାପରେ PM ବଦଳରେ ମୂଲ୍ୟ ବସେଇବା, MR ବଦଳରେ ମୂଲ୍ୟ ବସେଇବା, ହେଲେ ଉତ୍ତର ବାହାରିଗଲା। ଠିକ୍ ଅଛି। ହେଲା, PM ବଦଳରେ ଏଇଟା, MR ବଦଳରେ ଏଇଟା ଗୁଣନ କରିଦେଲେ ଏଇଟା ବାହାରିଗଲା। ଭେରି ସିମ୍ପଲ୍ ପିଲାମାନେ, ସମସ୍ତେ କରିପାରିବ। ଠିକ୍ ଅଛି, ଆମର ଭିଡ଼ିଓଟି ଲମ୍ବା ହେଇଯିବ, ତେଣୁ ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମଟି ଏଇଠି ସମାପ୍ତ କରାଗଲା। ପରବର୍ତ୍ତୀ ଭିଡ଼ିଓରେ ଆମେ 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଠିକ୍ ଅଛି।